ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦ, ଅଚ୍ୟୁତ ଦିନେ ବସି ନିରାକାରଙ୍କୁ ପଚାରୁଛନ୍ତି ଆଜ୍ଞା, ଧ୍ୟାନସ୍ଥ ହେଇକି, ପ୍ରଭୁ, ମୋତେ ମହାବ୍ରହ୍ମର ନିରୂପଣ କ'ଣ କୁହନ୍ତୁ। ଅଚ୍ୟୁତଙ୍କ ବିଷୟରେ ତ ସମସ୍ତେ ଲେଖୁଛନ୍ତି ଆଜ୍ଞା, ସମସ୍ତେ କହୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଭାବାର୍ଥ ଥିଲା, ସିଏ କୁହନ୍ତି ମୁଁ ଦିନ ଅଚ୍ୟୁତ। ତାଙ୍କ ବିଷୟରେ ଆଲୋଚନା କରିବା ଆଜ୍ଞା, ଆଲୋଚନା ତ କରି ଆସୁଛି, କରିବା। ସେଠି କ'ଣ କହୁଛନ୍ତି ଆଜ୍ଞା ଯେ ସେ ବ୍ରହ୍ମ ସକଳ ଘଟରେ ବିଜୟ ତ୍ରିଗୁଣ ରୂପରେ। ତିନିଟା ଗୁଣରେ ବ୍ରହ୍ମ ସବୁବେଳେ ସମସ୍ତ ଘଟରେ ଅଛି। ସେ ଆଉ କ'ଣ କହୁଛନ୍ତି? ପୁଣି ନିର୍ଗୁଣ ରୂପ ଧରି ତ୍ରିଗୁଣ ରଜୁକୁ ଉଟାରି। ସେ ତିନିଟା ଗୁଣ ଆଜ୍ଞା କ'ଣ? ଗୋଟେ ହେଉଛି ଆଜ୍ଞା ସତଗୁଣ, ଗୋଟେ ହେଉଛି ରଜଗୁଣ, ଗୋଟେ ହେଉଛି ତମ ଗୁଣ। ଏ ତିନି ଗୁଣରେ ସିଏ ବିଷ୍ଣୁ ସ୍ୱୟଂ ସୃଷ୍ଟି ତିଆରି କରିଛନ୍ତି, ସୃଷ୍ଟି ସର୍ଜନା କରିଛନ୍ତି, ତାର ପାଳନ କରୁଛନ୍ତି, ସଂହାର ବି ଶିବ କରୁଛନ୍ତି। ତେଣୁ ସତଗୁଣ ରହୁଛନ୍ତି ବ୍ରହ୍ମା, ରଜଗୁଣ ରହୁଛନ୍ତି ବିଷ୍ଣୁ, ତମ ଗୁଣ ରହୁଛନ୍ତି ଶିବ। ଏଇ ଯେଉଁ ତ୍ରିଗୁଣ ରଜୁ ହସ୍ତେ ଧରି ମର୍ତ୍ତେ ନରଲୋକ ନଚାନ୍ତି ନରହରି। ତେଣୁ ସିଏ ସବୁ ବହୁତ ତତ୍ତ୍ୱଜ୍ଞାନ ଆଜ୍ଞା। ଆସ୍ତେ ଆସ୍ତେ ଆପଣମାନଙ୍କୁ କହି ଆସୁଛି, ମହାବ୍ରହ୍ମଙ୍କ ନିରୂପଣ କରିବା ବଡ଼ ହିଁ କଠିନ ଆଜ୍ଞା। ଅଚ୍ୟୁତଙ୍କୁ ସ୍ୱୟଂ ନିରାକାର କହୁଛନ୍ତି ଯେ ମହାବ୍ରହ୍ମଙ୍କର ଯେଉଁ କଥା ପଚାରିଲୁ, ତାକୁ ନିରୂପଣ କରିବା ବହୁତ ବଡ଼ କଠିନ। ଅଚ୍ୟୁତ ଅମୃତଟି ସେହି, ତାଙ୍କର ଆଦି ଅନ୍ତ ନାହିଁ। ସିଏ ଏମିତି ଗୋଟେ ଜିନିଷ, ସିଏ ହେଉଛନ୍ତି ସ୍ୱୟଂ ଅମୃତ। ଯେ ଆମର କଥାରେ ଅଛି ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଆଜ୍ଞା, ସେ ଯେଉଁ ପଦ, ସେ ବ୍ରହ୍ମପଦ, ତାର ଅମୃତ ଝରୁଥିବା, ତାର ଯଦି ଧ୍ୟାନ କରିବେ ଆପଣ, ଧ୍ୟାନସ୍ଥ ହେବେ, ଏସବୁ ଆଜ୍ଞା ବହୁତ ତଥ୍ୟ ଜ୍ଞାନ। ଆଉ ସେ କହୁଛନ୍ତି କ'ଣ ଆଜ୍ଞା ଯେ ଯେବେ ଅଗମ୍ୟ ମହାବ୍ରହ୍ମ, ତୁ ପୁଣି ପୁଛୁ ତାର ମର୍ମ। ଯେ ଦେବତା ମାନଙ୍କର ଅଗମ୍ୟ ଯେଉଁ ବ୍ରହ୍ମ, ତୁ ପୁଣି ସେ ବିଷୟରେ ମୋତେ ପଚାରୁଛୁ? ହଉ ତାହେଲେ ଶୁଣୁ, ସେ ତା ବିଷୟରେ ସବୁ କହୁଛନ୍ତି ଆଜ୍ଞା। ସେ ଶୂନ୍ୟ ବ୍ରହ୍ମ କଲେ ଦୟା, ତୋଠାରୁ ତୁଟିଯିବ ମାୟା। ଯଦି ସେ ଶୂନ୍ୟ ବ୍ରହ୍ମ ଦୟା କରିବେ, ଯାହା ଉପରେ ଦୟା କରିବେ, ତାର ମାୟା ତୁଟିଯିବ। ସେ ମାୟାକୁ କାଟିଦେବ, ମାୟା ତା ଦେହରେ ପ୍ରବେଶ କରିପାରିବନି। କାରଣ ଇଏ ତ ଆଜ୍ଞା ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ଭୂପୃଷ୍ଠରେ ତାର ପାଦ ଲାଗୁଛି, ତାକୁ ମାୟା ମାଡ଼ି ବସୁଛି। ମା ଗର୍ଭରେ ଥିଲାବେଳେ ସେ ବ୍ରହ୍ମକୁ ଚିନ୍ତା କରୁଛି, ମା ଗର୍ଭରେ ଥିଲାବେଳେ ସେ ବ୍ରହ୍ମ ସହିତ କଥାବାର୍ତ୍ତା କରୁଛି, ଆସୁଛି, କିନ୍ତୁ ତାକୁ ଆଉ ଚିନ୍ତା କରୁନି। ସେ ବ୍ରହ୍ମକୁ କୋଉଠୁ ଆସିଲା, କେମିତି ଆସିଲା, କିଏ କଲା, କ'ଣ କଲା, ସେ ବିଷୟ ଚିନ୍ତା କରୁନି। ସେ ତା ମାୟା ପଟଳରେ ଚାଲିଲା। ଧରା ବକ୍ଷପା ଏ ବିଷୟରେ ତ ମୁଁ ବହୁତ ଆଜ୍ଞା କହିଛି। ଇଏ ହେଉଛି ମାୟାପୁର। ମାୟାପୁର ନୁହେଁ, ହେଉଛି ମର୍ତ୍ତ୍ୟପୁର। ମର୍ତ୍ତ୍ୟପୁରକୁ କୁହାଯାଏ ମାୟାପୁର, ଆଉ ଇଏ ହେଉଛି ମୃତ୍ୟୁପୁର। ଯାହା ଜନମ ତାହା ହିଁ ମରଣ ନିଶ୍ଚିତ। ସେ ହେଉଛି ଗୋଟେ ଚକ୍ର ଆକାର ସବୁ ବୁଲୁଛି। ମୁଁ ବହୁତ ତଥ୍ୟ ବୁଝାଇଛି। ଯଦି ମୋର ଏଇ ଚ୍ୟାନେଲ ମାଧ୍ୟମକୁ ଆସିବେ, ବହୁତ ଜ୍ଞାନ ପାଇବେ। ଆଉ ସେ କ'ଣ କହୁଛନ୍ତି ଆଜ୍ଞା? ତବ ତାଙ୍କ ଆଜ୍ଞାରେ ଶୁଷ୍କ ତରୁ ପଲବି ଦୁବ ହୁଏ ଦାରୁ। ଗୋଟେ ଶୁଷ୍କ ତରୁ ଯାହାକୁ ଆମର କୁହନ୍ତି, ସିଏ ବି ତାଙ୍କର ଦୟା ହେଲେ ସିଏ ପଲବି ଉଠିବ, ଦୁବ ଘାସ ବି ମହାଦାରୁ ଭଳି ହେଇଯିବ, ଯଦି ସେ ବ୍ରହ୍ମଙ୍କର ଦୟା ହେବ। ଆହୁରି ବି ସୁନ୍ଦର ସୁନ୍ଦର ସେ କଥା କହିଛନ୍ତି। ବୃଦ୍ଧ ଯୌବନ ଅଙ୍ଗ ହେବ, ପାଚିଲା ବାଳ କଅଁଳିବ, ଯଦି ସେ ବ୍ରହ୍ମଙ୍କର ଦୟା ହୁଏ। ଅଷ୍ଟାଙ୍ଗ ଯୋଗ ଯୋଗୀମାନେ ଯେତେ ବସିକି ଯୋଗ ସାଧନ କରିଛନ୍ତି, ବ୍ରହ୍ମ ଦର୍ଶନ କରିନାହାନ୍ତି ଆଜ୍ଞା। ବ୍ରହ୍ମକୁ ଦର୍ଶନ କରିବା ପାଇଁ ହେଲେ ସେମିତି ମାର୍ଗ, ସେମିତି ରାସ୍ତା, ସେମିତି ପଥ ଦରକାର ଆଜ୍ଞା। ବହୁତ ତଥ୍ୟ ସବୁ ଅଛି, ଭାରି କଷ୍ଟ ଆଜ୍ଞା। ଏ ତ୍ରିକୁଟ ସନ୍ଧିରେ ଆପଣଙ୍କର ସେ କହୁଛନ୍ତି, ଆମେ ସବୁ ଏ ତ୍ରିକୁଟ ସନ୍ଧି ଦେହରେ ପବନ ଉଠେଇକି ଏଠୁ ଉଠି ସେ ବ୍ରହ୍ମ ଦର୍ଶନ କରିବ। ବହୁତ ଗୁପ୍ତ ଜ୍ଞାନ ଆଜ୍ଞା। ଅବଶ୍ୟ ଏସବୁରେ ବହୁତ ଲୋକ ଅଛନ୍ତି, ସାଧୁଛନ୍ତି, କରୁଛନ୍ତି, ସାଧୁସନ୍ଥ ବହୁତ କରୁଛନ୍ତି। ନହେଲେ ଗୋଟେ ପାଦ ଯଦି ଧର୍ମ ନ ରହିବ, ପୃଥିବୀ ଚାଲିବନି। ଧର୍ମ ନିହାତି ଦରକାର। ଆଉ ପୁରା ପାପ ହେଇଗଲେ, ଚାରିପାଦ ଯଦି ପାପ ଘଟିବ, ପୃଥିବୀ ପ୍ରଳୟ ହେଇଯିବ। ତେଣୁ ଏସବୁ ବହୁତ ତଥ୍ୟ ଆପଣମାନଙ୍କୁ ପୁଣି ନେକ୍ସଟ ଏପିସୋଡ଼ରେ କିଛି କହିବା ଜ୍ଞାନବାଣୀ। ଯଦି ଆପଣମାନେ ଆସନ୍ତି ମୋର ଏଇ ଚ୍ୟାନେଲ ମାଧ୍ୟମକୁ, ଧୀରେ ଧୀରେ କିଛି କିଛି କଥା ଶୁଣନ୍ତୁ, ଯାହା ହୃଦୟରେ ପବିତ୍ରତା ଆସିବ, ଯାହା ଶୁଣିଲେ ଆପଣମାନେ ଭଲ ରାସ୍ତାକୁ ଚାଲି ଆସିବେ। ଏତକୁ ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।